ପରବର୍ତ୍ତୀ ଖବରକୁ। ପୂର୍ବତନ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ କଂଗ୍ରେସରୁ ବିଦା ହୋଇଛନ୍ତି। ଦଳ ବିରୋଧୀ ଆଚରଣ ପାଇଁ ଦଳରୁ ବହିଷ୍କୃତ ହୋଇଛନ୍ତି ପ୍ରଫୁଲ୍ଲ ମାଝୀ।
ତେବେ ପିସିସି ଗଣମାଧ୍ୟମ ସଂଯୋଜକ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବତନ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ କଂଗ୍ରେସରୁ ବିଦା। ଦଳ ବିରୋଧୀ ଆଚରଣ ପାଇଁ ଦଳରୁ ବହିଷ୍କୃତ ହେଲେ ପ୍ରଫୁଲ୍ଲ ମାଝୀ।
ତେବେ ପିସିସି ଗଣମାଧ୍ୟମ ସଂଯୋଜକ ପକ୍ଷରୁ ଏ ନେଇକି ସୂଚନା ଦିଆଯାଇଥିବା ସୂଚନା ରହୁଛି ଯେ ପୂର୍ବତନ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଦଳରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ ଆଚରଣ ପାଇଁ ଦଳରୁ ବହିଷ୍କୃତ ହୋଇଛନ୍ତି ପ୍ରଫୁଲ୍ଲ ମାଝୀ। ପିସିସି ଗଣମାଧ୍ୟମ ସଂଯୋଜକ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ। ମଳୟ ରଞ୍ଜନ, ଯଦି ଦେଖିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସରୁ ଗୋଟିଏ ପରେ ଗୋଟିଏ ନେତା ବର୍ତ୍ତମାନ ଦଳ ଛାଡୁଛନ୍ତି। ବିଜେଡି ପ୍ରତି ତାଙ୍କର ସେତିକି ବିଶ୍ୱାସ ରହିଛି ବୋଲି ସେମାନେ ଦଳ ଛାଡୁଛନ୍ତି ନା କ'ଣ ରହିଛି କାରଣ?
ଆପଣ ଯଦି ଦେଖିବେ, ଦଳ ଡିଆଁ ପର୍ବଟା ନୂଆ ନୁହେଁ। ସବୁବେଳେ ମାନେ ଆପଣ ନିର୍ବାଚନ ଆସେ ତା ପୂର୍ବରୁ ପ୍ରାୟ ବ୍ୟାପକ ହୁଏ, ତ ସବୁବେଳେ ଚାଲିଥାଏ। ନିର୍ବାଚନ ଆସେ ବ୍ୟାପକ ହୁଏ, ସେଇ ଆଧାରରେ ଆପଣଙ୍କର ଦଳ ଛାଡ଼ିବା ପ୍ରକ୍ରିୟା ଚାଲିଛି। ଆଉ ବିଜୁ ଜନତା ଦଳ ଯେତେବେଳେ ବର୍ତ୍ତମାନ ସରକାରୀ ସ୍ତରରେ ମାନେ ଗୋଟେ ସବୁଠୁ ପ୍ରଭାବୀ ଦଳ ହିସାବରେ ରହିଛି। ଆପଣ ଦେଖନ୍ତୁ, ଲଗାତାର ଶାସନ ଏବଂ ନିଜର କ୍ଷମତା, ନିଜର ପ୍ରଭାବ ସବୁବେଳେ ଲୋକଙ୍କ ଉପରେ ଆପଣ ଦେଖିବେ, ଲୋକପ୍ରିୟତା ସବୁ ଆଧାରରେ ବିଜେଡି ଟପରେ ରହିଛି। ସେଇଥିପାଇଁ ଆପଣ ଦେଖିବେ କଂଗ୍ରେସଠୁ ଆରମ୍ଭ କରି ବିଭିନ୍ନ ଦଳକୁ ଛାଡିକିରି ପ୍ରାୟ ବିଜେଡିରେ ମିଶିବା ପ୍ରକ୍ରିୟାଟା ଜୋରଦାର ହେଇଛି। ଏବେ ଆପଣ ଦେଖନ୍ତୁ ପ୍ରଫୁଲ୍ଲ ମାଝୀଙ୍କର କଥା, ସେ 2006ରେ ଆପଣ ବାଇ ଇଲେକ୍ସନରେ ଜିତିଥିଲେ ଏବଂ 9, 14 ଦୁଇଟା ଟର୍ମ, ପାଖାପାଖି ତିନିଟା ଟର୍ମ ସେ ବିଧାୟକ ରହିଛନ୍ତି ଏବଂ 2019ରେ ହାରି ଯାଇଥିଲେ। ଏବଂ ତାପରେ କଥା ଚର୍ଚ୍ଚା ଅଧିକ ହେଇନଥିଲା, କାରଣ ସେ ଡକ୍ଟର ପ୍ରଫେସନରେ ଥିଲେ, ସେ ବ୍ୟାକ୍ କରିଥିଲେ ତା ପ୍ରଫେସନକୁ। କିନ୍ତୁ ବର୍ତ୍ତମାନ ତାଙ୍କୁ ଯାହା କଂଗ୍ରେସର ସୂଚନା ମିଳିଛି, କଂଗ୍ରେସ ତରଫରୁ ତାଙ୍କୁ ବହିଷ୍କାର କରାହେଇଛି ଦଳରୁ, କାହିଁକିନା ସେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ ବୋଲି କଂଗ୍ରେସ ଅଭିଯୋଗ କରିଛି। କାରଣ ସେ ବିଜେଡି ପ୍ରତି ମାନେ ଯାହା ଷ୍ଟେଟମେଣ୍ଟ ତାଙ୍କର ଅଛି, ଯାହା କାର୍ଯ୍ୟକଳାପ ଅଛି, ସେ ବିଜେଡି ଆଡକୁ ଢଳୁଥିଲେ, ଏଇ କଥା ଅଭିଯୋଗ କରିକି କଂଗ୍ରେସରୁ ତାଙ୍କୁ ବହିଷ୍କାର କରାହେଇଛି। କିନ୍ତୁ ଆପଣ ଦେଖନ୍ତୁ ପୂର୍ବରୁ ମାନେ ପ୍ରଦୀପ ମାଝୀଙ୍କର କଥା, ଚନ୍ଦ୍ରଶେଖର ମାଝୀ ଯିଏ ବିଧାୟକ ଥିଲେ ତାଙ୍କର କଥା ଦେଖନ୍ତୁ, ଆପଣଙ୍କର କୈଳାସ କୁଲଶ୍ରେଷ୍ଠ, ଏମିତି ଧୀରେ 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 ଆପଣ ଟ୍ରେଣ୍ଡ ସେଟ୍ ହେଇଛି। କଂଗ୍ରେସର ଯୋଉ ବିଧାୟକ ମାନେ ଥିଲେ ପୂର୍ବରୁ, ସେମାନେ ଧୀରେ ଧୀରେ ଦଳ ଛାଡିବା ପ୍ରକ୍ରିୟାଟା ଆରମ୍ଭ ହେଇଛି। ଏବଂ ଦଳ ଦେଖ, କଂଗ୍ରେସ ବର୍ତ୍ତମାନ ଯେହେତୁ ସବୁଠୁ ପୁରୁଣା ଦଳ ହେଲେ ବି, ଗ୍ରାଣ୍ଡ ଓଲ୍ଡ ପାର୍ଟି ହେଲେ ବି, ଯୋଉ ପ୍ରଭାବଟା ବିସ୍ତାର କରିବା କଥା, ନିଜର ଯୋଉ କାର୍ଯ୍ୟକ୍ରମଟାକୁ ବ୍ୟାପକ କରିବା କଥା, ନିଜ ସପକ୍ଷରେ ଯୋଉ ମାହୋଲଟା କ୍ରିଏଟ କରିବା କଥା, କୋଉଠି ନା କୋଉଠି ଦଳ ସେଇଟା କରିବାରେ ଫେଲ ହେଇଛି। ଆପଣ ଯଦି ଦେଖିବେ, ସେଇଥିପାଇଁ ଯେହେତୁ ଆଗକୁ ନିର୍ବାଚନ ଅଛି, ନିଜର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ ରେଡି କରିବା ପାଇଁ ବିଭିନ୍ନ ଆପଣଙ୍କର ଯୋଉ ନେତାମାନେ, ପ୍ରଭାବୀ ନେତାମାନେ, ସେମାନେ ଧୀରେ ଧୀରେ ଛାଡୁଛନ୍ତି ଆଉ ସେମାନଙ୍କ ପ୍ରଥମ ପସନ୍ଦ ବିଜୁ ଜନତା ଦଳ ହେଇଛି। ଦେଖାଯାଉ ଆପଣଙ୍କର ୟାଙ୍କ କଥା କଣ ହଉଛି ଦେଖିବାର କଥା, ପ୍ରଫୁଲ୍ଲ ମାଝୀଙ୍କ କଥା। ଏଇ କଥାକୁ ନେଇକି କଂଗ୍ରେସ କହିବା କଥା ଯେ ଆମେ ତାଙ୍କୁ ବହିଷ୍କାର କରିଛୁ ବୋଲି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।